ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଅମରନାଥ ଯାତ୍ରା ପାଇଁ ଭକ୍ତିମୟ ପରିବେଶ। ଚଳିତ ବର୍ଷ ବାବା ଅମରନାଥଙ୍କ ଦର୍ଶନ ପାଇଁ ଭକ୍ତମାନେ ଯାତ୍ରା ଆରମ୍ଭ କରିଛନ୍ତି। ଅମରନାଥ ଯାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆମେରିକାକୁ ଆକ୍ରାନ୍ତ କରୁଛି ଉତ୍ତର କୋରିଆର ଭୟ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସିଙ୍ଗାପୁରରେ ଆୟୋଜିତ ହୋଇଥିଲା ଶିଖର ସମ୍ମିଳନୀ। ତଥାପି ଉତ୍ତର କୋରିଆ ଉପରେ ସନ୍ଦେହ କରୁଛି ଆମେରିକା। ତେଣୁ ଦେଶକୁ ମିସାଇଲ୍ ଆକ୍ରମଣରୁ ରକ୍ଷା କରିବା ପାଇଁ ହାୱାଇରେ ମିସାଇଲ୍ ଧ୍ୱଂସକାରୀ ରାଡାର ଲଗାଇବାକୁ ଯୋଜନା କରୁଛି ଆମେରିକା। ଆଉ ଶେଷରେ ଦେଖିବା କେଉଁଠି ପ୍ରଚଳିତ ହେଉଥିଲା ପଥର ମୁଦ୍ରା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆରମ୍ଭ ହୋଇଛି ଚଳିତ ବର୍ଷର ଅମରନାଥ ଯାତ୍ରା। ବାବା ଅମରନାଥଙ୍କ ଦର୍ଶନ ପାଇଁ ସାରା ଦେଶରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜମ୍ମୁ ବେସ୍ କ୍ୟାମ୍ପରୁ ବାହାରିଛନ୍ତି ପ୍ରଥମ ବ୍ୟାଚ୍ ଯାତ୍ରୀ। ବରଫରେ ଆବିର୍ଭାବ ହେଉଥିବା ମହାଦେବ ଭୋଳାନାଥଙ୍କ ଦର୍ଶନ ପାଇଁ ମନରେ ଶ୍ରଦ୍ଧାର ଭାବ ରଖି ଆଗେଇ ଚାଲିଛନ୍ତି ଭକ୍ତମାନେ।
ବମ୍ ବମ୍ ଭୋଲେ ଭୋଲେ ତେରି ଜୟ ଜୟକାରର ଉଚ୍ଚାରଣ ସହିତ ଆଗେଇ ଚାଲିଛନ୍ତି ଭକ୍ତମାନେ। ଲକ୍ଷ୍ୟ ମହାଦେବଙ୍କ ଦିବ୍ୟ ରୂପ ବାବା ବର୍ଫାନୀଙ୍କ କେବଳ ଗୋଟିଏ ଝଲକ ପାଇବା। ଆଖିରେ ଭକ୍ତିର ଭାବ, ମୁହଁରେ ବାବାଙ୍କ ଜୟ ଜୟକାର। ସୁଅ ଛୁଟିଛି ଭକ୍ତଙ୍କର। ସମାଗମ ହୋଇଛନ୍ତି ବାବା ବର୍ଫାନୀଙ୍କ ହଜାର ହଜାର ଶ୍ରଦ୍ଧାଳୁ। ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ବଡ଼ ଅମରନାଥ ଯାତ୍ରା। ମନରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଆସ୍ଥା ଏବଂ ବିଶ୍ୱାସ ଯେ ଗୋଟିଏ ଦର୍ଶନରେ ପୂର୍ଣ୍ଣ ହେବ ସମସ୍ତ ମନୋକାମନା। ଏହି ଆଶା ନେଇ ଭକ୍ତମାନେ ବାହାରି ପଡ଼ିଛନ୍ତି ନିଜ ଆରାଧ୍ୟ ଦେବତା ଭଗବାନ ମହାଦେବଙ୍କର ଏହି ଅଦ୍ଭୁତ ବରଫ ରୂପୀ ଅବତାର ଦର୍ଶନରେ। ଚାରିଆଡ଼େ ଭକ୍ତିମୟ ପରିବେଶ। ଏ ଦୃଶ୍ୟ ହେଉଛି ଜମ୍ମୁ ଏବଂ କାଶ୍ମୀରର ଭାଗବତୀ ନଗରସ୍ଥିତ ଅମରନାଥ ଯାତ୍ରୀଙ୍କ ପ୍ରଥମ ବେସ୍ କ୍ୟାମ୍ପର। ଏଇଠାରୁ ହିଁ ଆରମ୍ଭ ହୋଇଛି ବାବା ବର୍ଫାନୀଙ୍କ ଯାତ୍ରା। ଦକ୍ଷିଣ କାଶ୍ମୀରର ହିମାଳୟ ପର୍ବତମାଳା ମଧ୍ୟରେ ଥିବା ଅମରନାଥ ଗୁମ୍ଫାକୁ ଅଗ୍ରସର ହୋଇଛନ୍ତି ଶ୍ରଦ୍ଧାଳୁମାନେ। ପାଖାପାଖି 2 ଲକ୍ଷ ଶ୍ରଦ୍ଧାଳୁ ଚଳିତ ବର୍ଷ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ବାହାରିଛନ୍ତି। 27 ଜୁନ୍ ବୁଧବାରଠାରୁ ଅମରନାଥ ଅଭିମୁଖେ ଶ୍ରଦ୍ଧାଳୁମାନଙ୍କର ପ୍ରଥମ ବର୍ଗକୁ ଯିବା ପାଇଁ ଦିଆଯାଇଛି। ଏଥିରେ ସାମିଲ ଅଛନ୍ତି ପାଖାପାଖି 2995 ଜଣ ଶ୍ରଦ୍ଧାଳୁ। ସେଥିମଧ୍ୟରେ 21 ଜଣ କୁନି କୁନି ପିଲା ବି ରହିଛନ୍ତି। ପାଖାପାଖି 107ଟି ଗାଡ଼ିରେ ନିଆଯାଉଛି ଅମରନାଥ ଯାତ୍ରା ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ। ଅମରନାଥ ଯାତ୍ରା କରିବା ପୂର୍ବରୁ କରିବାକୁ ପଡ଼ିଥାଏ ଏଥିପାଇଁ ପୂର୍ବ ପ୍ରସ୍ତୁତି। ଅନଲାଇନରେ ପ୍ରଥମେ ଫର୍ମ ଭରି ନିଜ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଦେବା ପରେ ଅମରନାଥ ଯାତ୍ରା ପାଇଁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଏହାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଯାତ୍ରୀମାନଙ୍କୁ ଅମରନାଥ ଯାତ୍ରା ପାଇଁ ଡକାଯାଇଥାଏ। ଗୋଟିଏ ପରେ ଗୋଟିଏ ଏମିତି ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥାଏ ଅମରନାଥ ଗୁମ୍ଫା ନିକଟକୁ। ଯାତ୍ରା ଆରମ୍ଭର ମାସକ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଥାଏ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ଯାହା ସେମାନଙ୍କ ଯାତ୍ରା ସମୟରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ସେଗୁଡ଼ିକ ହେଲା, ଯେହେତୁ ଲମ୍ବା ଯାତ୍ରା ଏବଂ ପାଦରେ ଚାଲି ଚାଲି ଅନେକ ପଥ ଯିବାକୁ ପଡ଼ିବ, ତେଣୁ ଚାଲିବା ଅଭ୍ୟାସ କରିବା। ଏଥିସହିତ ପର୍ବତ ଉପରେ ଗୁମ୍ଫାର ଅବସ୍ଥାନ, ତେଣୁ ସେଠାରେ ଅମ୍ଳଜାନର ମାତ୍ରା ମଧ୍ୟ କମ୍ ରହିଥାଏ। ଏଣୁ ନିଜ ଶରୀରକୁ ଏଭଳି ସ୍ଥିତି ପାଇଁ ପ୍ରସ୍ତୁତ ରଖିବା ପାଇଁ ଯୋଗ କରିବାକୁ ପରାମର୍ଶ ଦିଆଯାଇଥାଏ। ଏଥିସହିତ ଯାତ୍ରା ସମୟରେ ଏକ ସ୍ୱତନ୍ତ୍ର ଜୋତା ପିନ୍ଧିବା ପାଇଁ ମଧ୍ୟ କୁହାଯାଏ।
ତେବେ ଏତେ ସହଜ ନୁହେଁ ବାବା ଭୋଳାନାଥଙ୍କ ଅମରନାଥ ଅବତାର ଦର୍ଶନ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ ଯାତ୍ରା ସମୟରେ। ପାଖାପାଖି 3880 ମିଟର ଉଚ୍ଚରେ ବାବା ଅମରନାଥ ବିରାଜମାନ କରନ୍ତି। ଆଉ ସେଠାରେ ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ପହଞ୍ଚି ପାରିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କେମିତି ଯିବେ ବାବାଙ୍କ ଦର୍ଶନ ପାଇଁ ଏବଂ ଯାତ୍ରୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦେଖିବା ଏ ରିପୋର୍ଟରେ।
ବାବା ବର୍ଫାନୀଙ୍କ ଯାତ୍ରା ଏତେ ସହଜ ବି ନୁହେଁ। ସାମ୍ନା କରିବାକୁ ପଡ଼ିଥାଏ ଅନେକ ସମସ୍ୟାର। ଚଢ଼ିବାକୁ ପଡ଼ିଥାଏ ଉଚ୍ଚ ପର୍ବତମାଳା, ଦୁର୍ଗମ ରାସ୍ତା ଏବଂ ଆତଙ୍କବାଦୀଙ୍କ ହମଲାର ସମ୍ଭାବନା ଭଳି ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିଥାଏ ଅମରନାଥ ଗୁମ୍ଫା ନିକଟକୁ, ଯେଉଁ ଗୁମ୍ଫା ମଧ୍ୟରେ 40 ଫୁଟ ବରଫ ରୂପରେ ବିରାଜମାନ ହୋଇଛନ୍ତି ବାବା ଭୋଲେନାଥ। ସମୁଦ୍ର ପତନଠାରୁ ଅମରନାଥ ଗୁମ୍ଫା ପାଖାପାଖି 3888 ଫୁଟ ଉଚ୍ଚରେ ଅବସ୍ଥିତ। ଜମ୍ମୁ ଏବଂ କାଶ୍ମୀର ପହଲଗାମ ସହର ଦେଇ ଆରମ୍ଭ ହୋଇଛି ଅମରନାଥକୁ ଯାତ୍ରାର ପଥ। ବରଫରେ ଆଚ୍ଛାଦିତ ପର୍ବତମାଳାମାନଙ୍କ ମଧ୍ୟରେ ରହିଛି ବାବା ଅମରନାଥଙ୍କ ଗୁମ୍ଫା। କୁହାଯାଏ, ବର୍ଷର ଏହି ସମୟରେ ଗୁମ୍ଫା ମଧ୍ୟରେ ପ୍ରଭୁ ଭୋଲେନାଥଙ୍କର ଅଲୌକିକ ମହିମାର ଦର୍ଶନ ଦେଖିବାକୁ ମିଳିଥାଏ। ଗୁମ୍ଫା ମଧ୍ୟରେ ବାବା ଭୋଲାନାଥଙ୍କର ଏହି ଅବତାରକୁ ଭକ୍ତମାନେ ଆବେଗର ସହିତ ନାଁ ଦେଇଛନ୍ତି ବାବା ବର୍ଫାନୀ।
ଇତିହାସ ଏବଂ ପୁରାଣରେ ବର୍ଣ୍ଣିତ ରହିଛି ଏହି ସ୍ଥାନର କାହାଣୀ। ପୂର୍ବରୁ ଅମରେଶ୍ୱର ଭାବରେ ପରିଚିତ ଥିଲା ଅମରନାଥ ପୀଠ। ଗୁମ୍ଫା ମଧ୍ୟରେ ବାବା ବର୍ଫାନୀଙ୍କ ନିକଟରେ ଥିବା ତ୍ରିଶୂଳ ପାଖାପାଖି 1000 ବର୍ଷ ତଳର ବୋଲି ଇତିହାସରେ ଉଲ୍ଲେଖ ରହିଛି। କାହିଁ କେଉଁ ଆବାହନ କାଳରୁ ଏଠାରେ ବାବାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅମରନାଥ ଗୁମ୍ଫାକୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି। ଗୋଟିଏ ଆରମ୍ଭ ହୁଏ ଶ୍ରୀନଗରରୁ ପହଲଗାମ ରାସ୍ତା ଦେଇ, ଆଉ ଏଠାରୁ ଗୁମ୍ଫାର ଦୂରତା 46 କିଲୋମିଟର, ଯାହାକୁ ପୁରା କରିବା ପାଇଁ ଲାଗିଥାଏ 5 ଦିନ ସମୟ। ଅମରନାଥ ଯାତ୍ରାକୁ ଆଖି ଆଗରେ ରଖି ଚଳିତ ବର୍ଷ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଜମ୍ମୁ ଏବଂ କାଶ୍ମୀର police, CRPF, paramilitary force, NDRF team ଏବଂ ଭାରତୀୟ ସେନା। ପାଖାପାଖି 40,000 ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି ଚଳିତ ବର୍ଷ। ଯାତ୍ରାରେ ବ୍ୟବହୃତ ଯାନବାହନଗୁଡ଼ିକୁ ଚିହ୍ନଟ କରାଯାଇ ମାର୍କିଂ କରାଯାଇଛି। ଏଥିସହିତ ଯାତ୍ରାପଥର ଯାଞ୍ଚ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଇଛି। ସେପଟେ ଆତଙ୍କବାଦୀ ଆକ୍ରମଣର ଭୟ ରହିଥିବାରୁ ଯାତ୍ରା ପୂର୍ବରୁ ସଜାଗ ରହିଛି ଭାରତୀୟ ସେନା। ପୂର୍ବରୁ ଅନେକ ଥର ଆତଙ୍କବାଦୀମାନେ ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ୍ କରିଆସିଛନ୍ତି, ଯେଉଁଥିରେ ନିରୀହ ଯାତ୍ରୀମାନେ ପ୍ରାଣ ବି ହାରିଛନ୍ତି। ଅମରନାଥ ଯାତ୍ରା ବେଳେ ହୋଇଥିବା ଆକ୍ରମଣରେ ପାଖାପାଖି 57 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏଥିପାଇଁ ଚଳିତ ବର୍ଷ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷାର ସହିତ ଗୁମ୍ଫା ପର୍ଯ୍ୟନ୍ତ ନେବା ଏବଂ ବାଟରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଇତ୍ୟାଦି ସେବା ଯୋଗାଇ ଦେବା ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା।
त्रिशक्तिचक्रतल्पयोर्भुजङ्गमौक्तिकस्रजो नरिष्टरत्नलोष्टयोः सुहृद्विपक्षपक्षयोः धरणारविन्दचक्षुषो प्रजामही महेन्द्रयो समप्रवृत्तिकः कदा सदाशिवं भजाम्यहम्।
ଏ ଦୃଶ୍ୟ ହେଉଛି ଆଜିକୁ 80 ବର୍ଷ ତଳର ଅମରନାଥ ଯାତ୍ରାର। 1930 ମସିହା ଅମରନାଥ ଯାତ୍ରା ସମୟର ଏ ଦୃଶ୍ୟ ଯାହା ଦର୍ଶାଉଛି, ବାବାଙ୍କୁ ନେଇଥିବା ଲୋକଙ୍କ ବିଶ୍ୱାସ ଆଜି ମଧ୍ୟ ସେହିଭଳି ଅତୁଟ ରହିଛି ଯାହା ସେ ସମୟରେ ଥିଲା। ଏବଂ ସେହି ବିଶ୍ୱାସ ଏବଂ ଆସ୍ଥା ମନରେ ନେଇ ଭୋଲେ ବାବାଙ୍କ ଜୟ ଜୟକାର ଧ୍ୱନିରେ ଆଗେଇ ଚାଲିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଜୁନ୍ 27ରୁ ଆରମ୍ଭ ହୋଇଥିବା ବାବା ଭୋଳାନାଥଙ୍କ ଦିବ୍ୟ ଅମରନାଥ ଦର୍ଶନ ଯାତ୍ରା ଆସନ୍ତା ଅଗଷ୍ଟ 26ରେ ଶେଷ ହେବ। ଏହାପରେ ପୁଣି ଅପେକ୍ଷା ରହିବ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଆସନ୍ତା ବର୍ଷକୁ। Bureau report, OTV.
ଆମେରିକାର ଉତ୍ତର କୋରିଆକୁ ଭୟ। ଉତ୍ତର କୋରିଆ କିମ୍ବା ଅନ୍ୟ ଦେଶ ଆମେରିକା ଉପରେ ମିସାଇଲ୍ ଆକ୍ରମଣ କରିପାରନ୍ତି। ତେଣୁ ମିସାଇଲ୍ ଆକ୍ରମଣରୁ ବର୍ତ୍ତିବା ପାଇଁ ଆମେରିକା ହାୱାଇରେ ମିସାଇଲ୍ ଧ୍ୱଂସକାରୀ ରାଡାର ଲଗାଇବାକୁ ନିଷ୍ପତ୍ତି ନେଇଛି। ଫଳରେ ପୁଣି ଥରେ ଉଭୟ ଦେଶର ସମ୍ପର୍କକୁ ନେଇ ଜୋର ଧରିଛି ଚର୍ଚ୍ଚା।
ହାୱାଇରେ ମିସାଇଲ୍ ଡିଫେନ୍ସ ରାଡାର ସ୍ଥାପନ କରିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସିଙ୍ଗାପୁରରେ ନିକଟରେ ସାକ୍ଷାତ ହୋଇଛି। ତଥାପି ଆମେରିକା ସେନାକୁ ଉତ୍ତର କୋରିଆର ମିସାଇଲ୍ ଭୟ ବ୍ୟସ୍ତ ବିବ୍ରତ କରୁଛି। ଆମେରିକାର ଜଣେ ସେନା ଅଧିକାରୀଙ୍କ ସୂଚନା ଅନୁସାରେ ଆମେରିକା ସେନା ହାୱାଇ ଦ୍ୱୀପରେ ମିସାଇଲ୍ ରକ୍ଷାକାରୀ ରାଡାର ପ୍ରଣାଳୀ ଲଗାଇବା ପାଇଁ ଚାହୁଁଛି। ଫଳରେ ଉତ୍ତର କୋରିଆ ବା ଆଉ କୌଣସି ଦେଶ ଦ୍ୱାରା ପ୍ରେରିତ ବାଲାଷ୍ଟିକ୍ ମିସାଇଲ୍କୁ ଚିହ୍ନଟ କରାଯାଇପାରିବ ଓ ତାକୁ ନଷ୍ଟ କରିଦିଆଯାଇପାରିବ। ଏହି ମିସାଇଲ୍ ଡିଫେନ୍ସ ରାଡାର ଲଗାଇବା ପାଇଁ ପ୍ରାୟ 1 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେବ। ତେବେ କେଉଁ ମିସାଇଲ୍ ଶତ୍ରୁପକ୍ଷର ଆଉ କେଉଁଟା ଶତ୍ରୁପକ୍ଷର ନୁହେଁ ତାହା ମଧ୍ୟ ଚିହ୍ନଟ କରିବ ଏହି ରାଡାର। ପ୍ରକୃତରେ କେଉଁ ମିସାଇଲ୍ ଅସଲି ଓ ନକଲି ତାହା ପରୀକ୍ଷଣ କରି ଅନ୍ୟ ମିସାଇଲ୍କୁ ଟାର୍ଗେଟ କରିବାରେ ଏହା ସଫଳ ହେବ। ଡେମୋକ୍ରାଟିକ୍ ପାର୍ଟିର ସିନେଟର ବ୍ରାୟନ୍ ସ୍କାଚ୍ଙ୍କ କହିବା କଥା ହେଲା, ଏହି ରାଡାର ଆଲାସ୍କା ମିସାଇଲ୍ଗୁଡ଼ିକୁ ସଠିକ୍ ସୂଚନା ଦେବ। ଆଲାସ୍କା ଏକ ମିସାଇଲ୍, ଏହାର କାମ ହେଉଛି ଦେଶ ପ୍ରତି ପ୍ରକ୍ଷେପଣ କରାଯାଉଥିବା ମିସାଇଲ୍କୁ ମଝିରେ ନଷ୍ଟ କରିଦେବା। ମିସାଇଲ୍ ଡିଫେନ୍ସ ଏଜେନ୍ସିଙ୍କ ସୂଚନା ଅନୁସାରେ ଏହି ରାଡାର ପ୍ରାୟ 9ରୁ 15 ମିଟର ଚଉଡ଼ା ଏବଂ 18ରୁ 24 ମିଟର ଉଚ୍ଚ ହେବ। ତେବେ ଏଜେନ୍ସି ପକ୍ଷରୁ ରାଡାର ଲାଗିବାକୁ ଥିବା ଦୁଇଟି ସମ୍ଭାବିତ ସ୍ଥାନକୁ ନେଇ ଅନୁଧ୍ୟାନ କରାଯାଉଛି। ଏହି ଦୁଇଟି ସ୍ଥାନ ଓହାଉର ଉତ୍ତର ତଟରେ ଅବସ୍ଥିତ। 16 ଜୁଲାଇ ପର୍ଯ୍ୟନ୍ତ ଏ ସମ୍ପର୍କରେ ଲୋକଙ୍କୁ ମତାମତ ଦେବା ପାଇଁ ଏଜେନ୍ସି ପକ୍ଷରୁ ଆହ୍ୱାନ କରାଯାଇଛି। ଶାନ୍ତି କଥାବାର୍ତ୍ତା ପରେ ମଧ୍ୟ ଉତ୍ତର କୋରିଆକୁ ସହଜରେ ବିଶ୍ୱାସ କରିପାରୁନି ଆମେରିକା। ଉତ୍ତର କୋରିଆ ଉପରେ ଆମେରିକାର ଭରସା ନାହିଁ। ଏବେ ବି ଉତ୍ତର କୋରିଆକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଆମେରିକା। ଉତ୍ତର କୋରିଆ ଯୋଗୁଁ ଦିନକୁ ଦିନ ବିପଦ ବଢ଼ିବାରେ ଲାଗିଛି। କାରଣ ଉତ୍ତର କୋରିଆ ପକ୍ଷରୁ ବାରମ୍ବାର ଶକ୍ତିଶାଳୀ ମିସାଇଲ୍ ଓ ପରମାଣୁ ଅସ୍ତ୍ର ବିକଶିତ କରାଯାଉଛି। ତେବେ କିଛି ସପ୍ତାହ ତଳେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଥିଲା।
କିନ୍ତୁ ବାସ୍ତବରେ ଏବେ ବି ଉତ୍ତର କୋରିଆ ମିଜାଇଲ୍ ଓ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିଚାଲିଛି ବୋଲି ଅଭିଯୋଗ କରିଛନ୍ତି ଆମେରିକାର ଦୁଇ ରକ୍ଷା ବିଶେଷଜ୍ଞ। ଫଳରେ ଆମେରିକା ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ଏଭଳି ରାଡାର ତିଆରି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ରାଡାର ପ୍ରଣାଳୀ କେବେ ବିକଶିତ କରାଯିବ ଓ କାର୍ଯ୍ୟ ଆରମ୍ଭ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ତେବେ ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ତେବେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶିଖର ସମ୍ମିଳନୀ ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ସାକ୍ଷାତକୁ ନେଇ କେମିତି ଚଳଚଞ୍ଚଳ ହୋଇଉଠିଥିଲା ସିଙ୍ଗାପୁର? ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
12 ଜୁନ୍ 2018, ସ୍ଥାନ କାପେଲ ହୋଟେଲ, ସିଣ୍ଟୋସିଆ, ସିଙ୍ଗାପୁର। ସମୟ ସକାଳ 9ଟା। ବିଶ୍ୱର ଦୁଇ ଚର୍ଚ୍ଚିତ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ ହୁଏ। ପ୍ରଥମ ଥର ପାଇଁ ଭେଟ ହୁଏ ଆମେରିକା ରାଷ୍ଟ୍ରପତି ଓ ଉତ୍ତର କୋରିଆ ଶାସକଙ୍କ ମଧ୍ୟରେ। ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ହୋଇଥିଲା ଶିଖର ସମ୍ମିଳନୀ। ଶିଖର ସମ୍ମିଳନୀ ପାଇଁ କିମ୍ ଜଙ୍ଗ ଉନ୍ ଚୀନର ବୋଇଂ 747ରେ ସିଙ୍ଗାପୁରରେ ପହଞ୍ଚନ୍ତି। ସିଙ୍ଗାପୁରରେ ପହଞ୍ଚି କିମ୍ ପ୍ରଥମେ ସିଙ୍ଗାପୁରର ବିଦେଶ ମନ୍ତ୍ରୀ ଭିଭିଆନ ବାଲାକୃଷ୍ଣନଙ୍କ ସହିତ ସାକ୍ଷାତ କରନ୍ତି। ଚାଙ୍ଗି ଏୟାରପୋର୍ଟଠାରୁ କିମ୍ଙ୍କୁ ଗାଡ଼ିରେ ହୋଟେଲକୁ ଅଣାଯାଇଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ଟିମ୍ ସହ ପହଞ୍ଚିଯାଆନ୍ତି ସିଙ୍ଗାପୁରରେ। ଡୋନାଲ୍ଡ ଟ୍ରମ୍ପ ସିଙ୍ଗାପୁରରେ ପହଞ୍ଚି ସାଙ୍ଗ୍ରି ଲା ହୋଟେଲରେ ଅବସ୍ଥାନ କରନ୍ତି। ସିଙ୍ଗାପୁର ସମୟ ଅନୁସାରେ ସକାଳ 9ଟାରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ସାକ୍ଷାତ ହୁଏ। ତେବେ କିମ୍ଙ୍କ ସାକ୍ଷାତ ପୂର୍ବରୁ ଆମେରିକା କିଛି ସର୍ତ୍ତ ରଖେ। ଉତ୍ତର କୋରିଆ ନିଜ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିବ। ଅବଶ୍ୟ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ପୂର୍ଣ୍ଣତଃ ଶାନ୍ତି ସ୍ଥାପନ ପ୍ରସଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସେପଟେ ଆମେରିକାର ସର୍ତ୍ତ ଅନୁଯାୟୀ ଉତ୍ତର କୋରିଆ ମଧ୍ୟ ନିଜ ପରମାଣୁ ପରୀକ୍ଷଣ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ନିଷ୍ପତ୍ତି ପ୍ରକାଶ କରେ। ଏହି ସମ୍ମିଳନୀ ଉପରେ ପୂରା ଦୁନିଆର ନଜର ରହିଥିଲା। ଏହି ଆଲୋଚନା ସକାରାତ୍ମକ ହୋଇଥିବା ଉଭୟ ରାଷ୍ଟ୍ର ପକ୍ଷରୁ ଘୋଷଣା କରାଯାଏ। ତେବେ ଏହି ଆଲୋଚନାର ଗୋଟିଏ ମାସ ନ ପୂରୁଣୁ ଆମେରିକାକୁ ଘାରିଛି ସୁରକ୍ଷା ଚିନ୍ତା। ଆମେରିକା ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହିଁ। ଉତ୍ତର କୋରିଆ ତଥା ଅନ୍ୟ ଦେଶର ମିସାଇଲ୍ ଆକ୍ରମଣରୁ ରକ୍ଷା ପାଇବାକୁ ହାୱାଇରେ ମିସାଇଲ୍ ନଷ୍ଟକାରୀ ରାଡାର ପ୍ରଣାଳୀ କାର୍ଯ୍ୟକାରୀ କରିବାକୁ ଆମେରିକା ଚିନ୍ତା କରୁଥିବା ଜଣାପଡ଼ିଛି। Bureau report, OTV.
ଶହ ଶହ ବର୍ଷ ଧରି ମଣିଷ ମୁଦ୍ରା ବିନିମୟରେ କାରବାର କରିଆସୁଛି। ଏକଦା ମହଙ୍ଗା ରତ୍ନ ଦେଇ ଲୋକେ ଜିନିଷ କିଣୁଥିଲେ। ପୁରାତନ କାଳରେ ମଣିଷ ମୋତି, କଉଡ଼ି ଆଦି ବିଭିନ୍ନ ରତ୍ନ ଦେଇ ଜିନିଷ କିଣୁଥିଲା। ଆଉ ପରବର୍ତ୍ତୀ ସମୟରେ ମୁଦ୍ରାର ପ୍ରଚଳନ ହେଲା। ତେବେ ସୁନା, ରୂପା, ତମ୍ବା, କଂସା, ଆଲୁମିନିୟମ ଆଦି ମୁଦ୍ରାର ପ୍ରଚଳନ ସଭ୍ୟତା ଆରମ୍ଭରୁ ହୋଇଆସୁଛି। ତେବେ ଏଭଳି ଦ୍ୱୀପ ମଧ୍ୟ ରହିଛି ଯେଉଁଠି ପଥର ମୁଦ୍ରା ପ୍ରଚଳିତ ହେଉଥିଲା। ତେବେ ଆସନ୍ତୁ ଜାଣିବା କେଉଁ ଦ୍ୱୀପରେ ପ୍ରଚଳିତ ହେଉଥିଲା ପଥର ମୁଦ୍ରା।
ପ୍ରଶାନ୍ତ ମହାସାଗରର ମାଇକ୍ରୋନେସିଆ ଅଞ୍ଚଳ ମନୋରମ ପ୍ରାକୃତିକ ପରିବେଶ ଭିତରେ ରହିଛି ଅନେକ ଛୋଟ ଛୋଟ ଦ୍ୱୀପ। ସେଥିମଧ୍ୟରୁ ଏକ ଦ୍ୱୀପ ହେଉଛି ୟପ୍। ୟପ୍ ଏକ ଛୋଟ ଦ୍ୱୀପ, ଯେଉଁଠି ରହୁଛନ୍ତି ମାତ୍ର 11,000 ଲୋକ। 1100 ଖ୍ରୀଷ୍ଟାବ୍ଦରେ ମିଶରର ଜଣେ ରାଜାଙ୍କ ସୂତ୍ରରୁ ୟପ୍ ଦ୍ୱୀପ ସମ୍ପର୍କରେ ସୂଚନା ମିଳିଥିଲା। ସେହିପରି 1300 ଖ୍ରୀଷ୍ଟାବ୍ଦରେ ପ୍ରସିଦ୍ଧ ୟୁରୋପୀୟ ପରିବ୍ରାଜକ ମାର୍କୋ ପୋଲୋଙ୍କ ଲିଖିତ ଏକ ପୁସ୍ତକରେ ଏହି ଦ୍ୱୀପ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ପୁସ୍ତକରେ ଏଭଳି ଏକ କଥା ଲିପିବଦ୍ଧ ହୋଇଛି ଯାହା ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼େ। ୟପ୍ ଦ୍ୱୀପରେ ପଥରର ମୁଦ୍ରା ପ୍ରଚଳିତ ହେଉଥିଲା। ଯେତେବେଳେ ଆପଣ ୟପ୍ ଦ୍ୱୀପରେ ପହଞ୍ଚିବେ, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଘଞ୍ଚ ଜଙ୍ଗଲ, ସୁନ୍ଦର ସୁନ୍ଦର ବଗିଚା ଏବଂ ବହୁତ ପୁରୁଣା ଘର ଦେଖିବାକୁ ପାଇବେ ଆପଣ। ପୁରା ୟପ୍ ଦ୍ୱୀପର ବିଭିନ୍ନ ସ୍ଥାନରେ ଏଭଳି ଛୋଟ ବଡ଼ ପଥର ପଡ଼ିଥିବା ଦେଖିବାକୁ ମିଳିବ। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁସାରେ ଶହ ଶହ ବର୍ଷ ପୂର୍ବରୁ ୟପ୍ ଦ୍ୱୀପର ଲୋକେ ଡଙ୍ଗାରେ ବସି 400 କିଲୋମିଟର ଦୂର ପଲାଓ ଦ୍ୱୀପକୁ ଯିବା ଆସିବା କରୁଥିଲେ। ସେଠାରେ ପଥର କାଟି ମୁଦ୍ରା ତିଆରି କରୁଥିଲେ, ଆଉ ପୁଣି ଡଙ୍ଗାରେ ସେହି ପଥରକୁ ବୋହି ୟପ୍ ଦ୍ୱୀପକୁ ଆଣୁଥିଲେ। ଏହାକୁ ରାଇ କୁହାଯାଏ। ଗତ କିଛି ଶତାବ୍ଦୀ ଧରି ଏଠାରେ ପଥରର ମୁଦ୍ରା ବ୍ୟବହୃତ ହୋଇ ଆସୁଥିଲା।
ପ୍ରଥମେ ୟପ୍ ଦ୍ୱୀପର ଆଦିବାସୀ ଏହି ପଥରକୁ ବଡ଼ ବଡ଼ ଖଣ୍ଡ କରି କାଟି ଏଠାକୁ ଆଣୁଥିଲେ। 1900 ଖ୍ରୀଷ୍ଟାବ୍ଦରେ ଯେତେବେଳେ ୟପ୍ ଦ୍ୱୀପକୁ ସ୍ପେନ୍ ନିଜ କବ୍ଜାକୁ ନିଏ, ସେତେବେଳେ ମଧ୍ୟ ଏଠାରେ ପଥର ମୁଦ୍ରାରେ କାରବାର ଚାଲୁଥିଲା। ସେବେ ପଲାଉ ଦ୍ୱୀପ ଯାଉଥିବା ନାବିକମାନେ ସାଙ୍ଗରେ ପଥର ଧରି ଫେରିଲା ପରେ ପ୍ରଥମେ ଦ୍ୱୀପର ମୁଖିଆ ସର୍ଦ୍ଦାରଙ୍କଠାରେ ସେ ସବୁ ପଥର ସମର୍ପିତ କରୁଥିଲେ। ସେଥିମଧ୍ୟରୁ ଦୁଇଟି ପଥର ନିଜେ ସର୍ଦ୍ଦାର ରଖି ଅନ୍ୟ ତିନୋଟି ଆଣିଥିବା ଲୋକଙ୍କୁ ଦେଇଦେଉଥିଲେ। କାରଣ ପ୍ରଥମେ ୟପ୍ ଦ୍ୱୀପରେ ପଥରକୁ ମୁଦ୍ରା ଭାବରେ ବ୍ୟବହାର କରାଯାଉଥିଲା, ତେଣୁ ଏଠାରେ ପଥରର ମୂଲ୍ୟ ଅଧିକ। ଆଜି ବି ସେଠାରେ ପଡ଼ି ରହିଥିବା ପ୍ରତିଟି ପଥର ସହିତ ଯୋଡ଼ି ହୋଇ ରହିଯାଇଛି ଏକ ଇତିହାସ। ପ୍ରତିଟି ପରିବାର ଲୋକେ ନିଜ ପାଖରେ ପଥରର ମୁଦ୍ରା ରଖିବା ସମ୍ମାନଜନକ ବୋଲି ମନେ କରନ୍ତି।
କେବଳ ପଥର ମୁଦ୍ରା ପାଇଁ ଜଣାଶୁଣା ନୁହେଁ ୟପ୍ ଦ୍ୱୀପ। ଏଠାକାର ଆଦିବାସୀ ବେଶ୍ ସଂସ୍କୃତି ପ୍ରିୟ। ପ୍ରାକୃତିକ ସୌନ୍ଦର୍ଯ୍ୟ, ନାଚଗୀତ ପାଇଁ ବେଶ୍ ପରିଚିତ ୟପ୍ ଦ୍ୱୀପ। ତେବେ ଆସନ୍ତୁ ୟପ୍ ଦ୍ୱୀପର ଆଉ କ'ଣ କ'ଣ ବିଶେଷତ୍ୱ ରହିଛି ଦେଖିବା ଏ ରିପୋର୍ଟରେ।
ୟପ୍ ଦ୍ୱୀପ ମାଇକ୍ରୋନେସିଆର ଏକ ଛୋଟିଆ ଦ୍ୱୀପ। ଏଠାକାର ଅଧିକାଂଶ ବାସିନ୍ଦା ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ୟପ୍ ଦ୍ୱୀପର ସାଂସ୍କୃତିକ ପରମ୍ପରା ବେଶ୍ ସୁଦୃଢ଼। ଏହି ଦ୍ୱୀପର ବାସିନ୍ଦାମାନେ ନାଚ ଗୀତକୁ ବେଶ୍ ଭଲ ପାଆନ୍ତି। ବର୍ଷର ବିଭିନ୍ନ ସମୟରେ ପାଳିତ ହେଉଥିବା ପର୍ବପର୍ବାଣୀରେ ସେମାନେ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ବିଭିନ୍ନ ଗଛର ପତ୍ରରେ ତିଆରି ବସ୍ତ୍ର ପରିଧାନ କରିବାକୁ ଏଠାକାର ଅଧିବାସୀ ପସନ୍ଦ କରନ୍ତି। ରାତିରେ ମଧ୍ୟ ନିଆଁ ଜାଳି ସେମାନେ ବାଦ୍ୟ ଗୀତର ତାଳେ ତାଳେ ନାଚି ଉଠନ୍ତି। ରଙ୍ଗବେରଙ୍ଗ ପୋଷାକ ପିନ୍ଧି ମୁଣ୍ଡକୁ ସଜେଇ ନାଚ ଗୀତରେ ବିଭୋର ହୋଇଉଠନ୍ତି ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଛୋଟ ପୁଅ ଝିଅଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ନୃତ୍ୟ ଗୀତ କରି ନିଜର ଅବସର ସମୟ କାଟନ୍ତି। ସେପଟେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣେ ୟପ୍ ଦ୍ୱୀପକୁ। ଏଠାକାର ଅଧିବାସୀଙ୍କ ନାଚଗୀତ ହେଉ କି ପ୍ରକୃତି ରାଣୀର ମନୋରମ ରୂପ ମାଧୁର୍ଯ୍ୟ ହେଉ, ସବୁକିଛି ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ସେପଟେ ପଥର ମୁଦ୍ରାର ଇତିହାସ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଐତିହାସିକମାନେ ୟପ୍ ଦ୍ୱୀପକୁ ଛୁଟି ଆସିଥାନ୍ତି। ଏଠାରେ ପ୍ରଚଳିତ ପଥର ମୁଦ୍ରାର ଆକାର 7 ସେଣ୍ଟିମିଟର ଠାରୁ ଆରମ୍ଭ କରି 3.6 ମିଟର ପର୍ଯ୍ୟନ୍ତ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବହୁମୂଲ୍ୟ ମୁଦ୍ରାକୁ କେହି ଚୋରି କରନ୍ତି ନାହିଁ। ପିଢ଼ି ପରେ ପିଢ଼ି ଏହି ପଥର ମୁଦ୍ରାର ସୁରକ୍ଷା ଦାୟିତ୍ୱ ଗ୍ରହଣ କରୁଛନ୍ତି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।